ଗେମ୍ରେ ଏବେ ଉଦ୍ଧବଙ୍କ ପତ୍ନୀଙ୍କ ଏଣ୍ଟ୍ରି। ବିଧାୟକଙ୍କୁ ମନାଇବା ପାଇଁ ବିଧାୟକଙ୍କ ସ୍ତ୍ରୀଙ୍କ ସହ ଆଲୋଚନା। ସ୍ୱାମୀଙ୍କ ସତ୍ତା ବଞ୍ଚାଇବା ପାଇଁ ରାଜନୀତି ମଇଦାନରେ ଉଦ୍ଧବଙ୍କ ଧର୍ମପତ୍ନୀ। କଥାରେ ଅଛି, ସ୍ତ୍ରୀ ହେଉଛି ଘରର ହୋମ୍ ମିନିଷ୍ଟର, ଆଉ ଯେତେବେଳେ ଯାହା ଚାହାନ୍ତି ତାହା ମଧ୍ୟ ହୋଇଥାଏ। ମହାରାଷ୍ଟ୍ରରେ ଦେଖାଦେଇଥିବା ରାଜନୈତିକ ଅସନ୍ତୋଷରେ ବର୍ତ୍ତମାନ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବର୍ତ୍ତମାନ ଶିବସେନାର ସତ୍ତାକୁ ବଞ୍ଚାଇବା ପାଇଁ ରାଜନୀତି ମଇଦାନରେ ପାଦ କାଢ଼ିଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକରେ। ସୂଚନା ମିଳୁଛି, ରଶ୍ମି ଠାକରେ ମାତୋଶ୍ରୀରେ ବାଗୀ ବିଧାୟକଙ୍କ ସ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସ୍ତ୍ରୀମାନଙ୍କ ଜରିଆରେ ସେ ବିଧାୟକମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଶିବସେନାକୁ ଫେରି ଆସିବା ପାଇଁ କହୁଛନ୍ତି। ସେପଟେ ମହାଅଗାଡ଼ି ଦଳକୁ ଭାଙ୍ଗିବା ପାଇଁ ସିନ୍ଦେ ତାଙ୍କର ନମ୍ବର ଗେମ୍ ଜାରି ରଖିଛନ୍ତି। ଏପରିକି ଗୌହାଟୀରେ ହୋଟେଲ ବୁକିଂ ତାରିଖକୁ 30 ଜୁନ୍ ପର୍ଯ୍ୟନ୍ତ ଅବଧି ବଢ଼ାଇଛନ୍ତି। ସେପଟେ ଶିବସେନା ବିଧାୟକ ସଞ୍ଜୟ ରାଉତ ମଜାଳିଆ ଢଙ୍ଗରେ ସିନ୍ଦେଙ୍କୁ ମହାରାଷ୍ଟ୍ର ଡାକିଛନ୍ତି। ସଞ୍ଜୟ ନିଜ ଟ୍ୱିଟରରେ ଏକ ମଜାଳିଆ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, କେତେ ଦିନ ଆଉ ଗୁଆହାଟୀରେ ଲୁଚିବ, ମହାରାଷ୍ଟ୍ର ଆସ। ଏହା ଭିତରେ ମହାରାଷ୍ଟ୍ର ସଙ୍କଟକୁ 7 ଦିନ ପୂରିଲାଣି। ମହାରାଷ୍ଟ୍ରର ମହାସଙ୍କଟ କେବେ ବନ୍ଦ ହେବ, ଏହାକୁ ନେଇ ବହୁତ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆସନ୍ତା ସପ୍ତାହରେ ନିଜର ସରକାର ବନାଇବେ ବୋଲି ସିନ୍ଦେ ସୂଚନା ଦେଇଛନ୍ତି। ବିଜେପି ସହିତ ମେଣ୍ଟ କରିବା ପାଇଁ ସିନ୍ଦେ ତାଙ୍କର ସମସ୍ତ ରଣନୀତି ଚଳାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ଅନ୍ତ ଘଟିବ ବୋଲି ଆଶା କରାଯାଉଥିବା ବେଳେ ଶିବସେନା ନିଜର ଅସ୍ତିତ୍ୱ ବଜାୟ ରଖିବ ନା ସରକାରର ପତନ ଘଟିବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।